ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 9 ଡିସେମ୍ବର 2024, ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ସକାଳ 8 ଘଣ୍ଟା 2 ମିନିଟ ପରେ ନବମୀ, ପୂର୍ବାଭାଦ୍ରପଦ ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 9 ଘଣ୍ଟା 16 ମିନିଟରୁ 11 ଘଣ୍ଟା 27 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଖୁସିରେ ପରିପୂର୍ଣ୍ଣ ଦିନ ହେବ। ଆପଣଙ୍କ କ୍ୟାରିୟର ଓ ବ୍ୟବସାୟରେ ପ୍ରଗତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମକୁ ପ୍ରଶଂସା କରାଯିବ ଏବଂ ପେଣ୍ଡିଂ ରହିଯାଇଥିବା ସମସ୍ତ କାର୍ଯ୍ୟ ସମାପ୍ତ ହେବ। ଏହା ଛଡ଼ା କୌଣସି ଏକ ପୁରୁଣା ପ୍ରୋଜେକ୍ଟ ସମାପ୍ତ କରିବା ପରେ ଆପଣ ଆଜି ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ଆଉ ମଧ୍ୟ କୌଣସି ନୂତନ ଯୋଜନା ଉପରେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଏକ ଅନୁକୂଳ ଦିନ ହେବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଆପଣ ଆଜି ଏକ ନୂତନ ପାର୍ଟନରସିପ୍ ପ୍ରସ୍ତାବ କିମ୍ବା କୌଣସି ଡିଲ୍ ବିଷୟରେ ସୂଚନା ପାଇବେ। ତଥାପି ଆଜି କୌଣସି ବିନିଯୋଗ ପ୍ରସଙ୍ଗରେ ସତର୍କ ରୁହନ୍ତୁ ଏବଂ ଚିନ୍ତିତ ଭାବରେ ନିଷ୍ପତ୍ତି ଗୁଡ଼ିକ ନିଅନ୍ତୁ। ଏହା ବ୍ୟତୀତ ଆପଣ ବ୍ୟବସାୟରେ କୌଣସି ବଡ଼ ଖର୍ଚ୍ଚରୁ ମଧ୍ୟ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କ ପାଇଁ ଋଣ ନେବା ପରିସ୍ଥିତି ଉପୁଜିପାରେ। ବିଶେଷ ଭାବରେ ଆଜି ଆପଣ ଟିମ୍ ୱାର୍କ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ସହକର୍ମୀମାନଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖନ୍ତୁ। ଏହା ସହିତ ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ ଅବଶ୍ୟ କରନ୍ତୁ। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଶୁଭ ଦିନ ହେବ। ସେମାନଙ୍କର କଠିନ ପରିଶ୍ରମ ଫଳ ଦେବ ଏବଂ ସେମାନେ ଯେକୌଣସି ପରୀକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସନ୍ତୋଷଜନକ ରହିବ। ପୁରୁଣା ଯୋଜନା ଗୁଡ଼ିକରୁ ଲାଭ ପାଇବାର ସମ୍ଭାବନା ଆଜି ଅଧିକ ରହିଛି। ଯଦି କୌଣସି ଟଙ୍କା ଅଟକି ରହିଥିଲା, ଆଜି ତାହାର ପୁନରୁଦ୍ଧାର ହୋଇଯିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ସୁଦୃଢ଼ କରିବ। ଯଦି ଆପଣ ଜମି, ଘର କିମ୍ବା ଯାନ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଡକୁମେଣ୍ଟ ଗୁଡ଼ିକୁ ଯତ୍ନର ସହ ଯାଞ୍ଚ କରନ୍ତୁ, ନଚେତ୍ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ଦିନର ଶେଷ ଭାଗରେ କିଛି ଖର୍ଚ୍ଚ ବଢ଼ିବ, କିନ୍ତୁ ସେଗୁଡ଼ିକ ଆପଣଙ୍କର ପୂର୍ବ ଯୋଜନା ଗୁଡ଼ିକର ଅଂଶ ହେବ। ତେଣୁ ଆପଣ ଆଜି ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣ କରନ୍ତୁ ଏବଂ କୌଣସି ଆର୍ଥିକ କାରବାରରେ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ସ୍ୱାଭାବିକ ରହିବ। ତଥାପି ଆପଣ କିଛି ମାନସିକ ଅସ୍ଥିରତା ଅନୁଭବ କରିପାରନ୍ତି। ନିୟମିତ ବ୍ୟାୟାମ ଏବଂ ଧ୍ୟାନ କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। ଆଉ ମଧ୍ୟ ନିଜର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ତେଲିଆ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣ କୌଣସି କ୍ରନିକ ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ଆଜି ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ଏକ ଉପଯୁକ୍ତ ଦିନ ହେବ। ତେଣୁ ଆପଣ ଆଜି ଅତ୍ୟଧିକ ମାନସିକ ଚାପରୁ ଦୂରେଇ ରହନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଶୋଇଯାଆନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଏକ ସୁନ୍ଦର ଦିନ ହେବ। ଆପଣଙ୍କ ଘରକୁ କୌଣସି ଜଣେ ଅତିଥିଙ୍କ ଆଗମନ ହୋଇପାରେ, ଯାହା ପରିବାରର ପରିବେଶକୁ ଆହୁରି ସୁଖଦ କରିବ। ଆଉ ମଧ୍ୟ ଆଜି ଆପଣ ପରିବାର ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ ଏବଂ ପାରସ୍ପରିକ ଆଲୋଚନା ମାଧ୍ୟମରେ ଆପଣ ଅନେକ ଘରୋଇ ସମସ୍ୟାର ସମାଧାନ ଖୋଜିବାରେ ମଧ୍ୟ ସଫଳ ହେବେ। ପିଲାମାନଙ୍କ ଠାରୁ ଆପଣ କିଛି ଭଲ ଖବର ଶୁଣିବେ, ଯାହାଦ୍ୱାରା ଆପଣଙ୍କର ମନ ଆଜି ଖୁସି ରହିବ। ତଥାପି ଆପଣ ପାରିବାରିକ ପ୍ରସଙ୍ଗରେ ଧୈର୍ଯ୍ୟ ଏବଂ ବୁଝାମଣା ରଖନ୍ତୁ। ସାମାଜିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆପଣଙ୍କର ମଜାଳିଆ ପ୍ରକୃତି ଆପଣଙ୍କୁ ଲୋକମାନଙ୍କ ମଧ୍ୟରେ ଆଜି ବେଶ ଲୋକପ୍ରିୟ କରାଇବ ଏବଂ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ ସମୟ ବିତାଇବା ଆପଣଙ୍କୁ ମାନସିକ ଶାନ୍ତି ଦେବ।
ପ୍ରେମ ଜୀବନ ପାଇଁ ଦିନଟି ରୋମାଣ୍ଟିକ ରହିବ। ନିଜର ସାଥୀ ଆପଣଙ୍କ ଭାବନାକୁ ଆଜି ବୁଝିପାରିବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ତେଣୁ ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାନ୍ତୁ ଏବଂ ତାଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସେହିପରି ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଆଜି ସମ୍ପର୍କରେ କିଛି ନୂତନତା ଆସିବ। ଆପଣ ଜୀବନ ସାଥୀଙ୍କ ସହିତ ଭବିଷ୍ୟତ ଯୋଜନା ଉପରେ ଆଲୋଚନା କରିବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଧୁର କରିବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ ଏବଂ ଗୋଟିଏ ପାନପତ୍ରରେ ଶ୍ରୀ ଲେଖି ପୂଜା ସ୍ଥାନରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ଏବଂ ପାରିବାରିକ ଦାମ୍ପତ୍ୟ ଜୀବନ ଭଲ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।